ପଞ୍ଚାୟତ ରାଜମନ୍ତ୍ରୀଙ୍କ ସମାଲୋଚନା ପରେ ବିଜେଡିର ଚେତାପଶିଲା। ଶଙ୍ଖ ଭବନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବା କଥା ଏବେ ବିଜେଡି ମୁଣ୍ଡରେ ପଶିଛି। ମହିଳା ଦିବସ ଅବସରରେ ବିଜେଡି ପକ୍ଷରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। କହିଛନ୍ତି, ଶଙ୍ଖ ଭବନରେ ବିଜୁଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ କରିବା ପାଇଁ ଯୋଜନା କରୁଛି ଦଳ। ତେବେ ପ୍ରଶ୍ନ ଉଠୁଛି, ଯାହାଙ୍କ ନାଁରେ ଗଢ଼ା ହୋଇଛି ଦଳ, ତାଙ୍କର ପ୍ରତିମୂର୍ତ୍ତିଟିଏ ଆଜି ଯାଏଁ କାହିଁକି ଦଳର ମୁଖ୍ୟାଳୟରେ ନିର୍ମାଣ କରାଯାଇ ନଥିଲା? 2 ବର୍ଷ ତଳୁ ପ୍ରତିଷ୍ଠା ହେଲାଣି ଶଙ୍ଖ ଭବନ, ହେଲେ ଏବେ ମନେ ପଡ଼ିଲା କି ବିଜୁବାବୁଙ୍କ ମୂର୍ତ୍ତି ପ୍ରତିଷ୍ଠା କଥା? ପଞ୍ଚାୟତରାଜ ମନ୍ତ୍ରୀଙ୍କ ସମାଲୋଚନା ପରେ ଭାଙ୍ଗିଲା କି ବିଜେଡିର ନିଦ? ଏହା ଦର୍ଶାଉଛି ବିଜୁବାବୁଙ୍କୁ କେତେ ସମ୍ମାନ ଦେଉଛି ବିଜେଡି। ଏପରିକି 2024 ନିର୍ବାଚନ ବେଳେ ବିଜେଡି ପୋଷ୍ଟରରୁ ଗାୟବ ହୋଇଯାଇଥିଲେ ବିଜୁବାବୁ।
ସେମାନେ କ'ଣ ପାଳନ କରୁଥିଲେ? ଆପଣ ଯାଆନ୍ତୁ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଦେଖିବେ। ତାଙ୍କର ବିଜୁ ଜନତା ଦଳର ଅଫିସରେ ପ୍ରତିମୂର୍ତ୍ତି ଅଛି କି? ଯେଉଁମାନେ କହୁଛନ୍ତି ଯେ କି ଆମେ ସବୁ ପାଳନ କରୁଥିଲୁ, ତାଙ୍କ ଅଫିସରେ ନାହିଁ। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେତେ ପାଳନ କରୁଥିଲେ।
ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି ଏବଂ ବିଜୁ ପଟ୍ଟନାୟକଙ୍କୁ ପଞ୍ଚାୟତ ରାଜ ବ୍ୟବସ୍ଥାର ଆଦର୍ଶ ଭାବରେ ନିଆହେଇଛି ଏବଂ ପରବର୍ତ୍ତୀ ସମୟରେ ଶଙ୍ଖ ଭବନରେ ଗୋଟେ ବିରାଟ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ ମଧ୍ୟ ଆମର ବିଚାର ରହିଛି। ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକ ଆମର ଆଦର୍ଶ।